ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମଙ୍ଗଳ ଦୋଷ ପାଇଁ ବିବାହ ଯଦି ବାଧାବିଘ୍ନ ଆସୁଛି, ତେବେ ଆପଣ ଏଇଠି ଗୋଟେ ଛୋଟିଆ ଉପାୟ ମୁଁ କହୁଛି ବହୁତ ଜଲ୍ଦି ବିବାହ ହେବା ପାଇଁ। ଯେଉଁ ଝିଅମାନଙ୍କ କ୍ଷେତ୍ରରେ ମୁଁ ଏଇଟା କହୁଛି, ଯେଉଁ ଝିଅମାନଙ୍କର ମଙ୍ଗଳ ଦୋଷ ଜନିତ ବିବାହ ଆପଣଙ୍କର ଲେଟ୍ରେ ହେଉଛି, ସେମାନେ ଡାହାଣ ହାତର ଠିକ୍ ଆପଣଙ୍କର ମଧ୍ୟ ଭାଗରେ ଆପଣଙ୍କର ସବୁ ମଙ୍ଗଳବାର ଦିନ ଗୋଟେ ନାଲି ସିନ୍ଦୁର, ନୂଆ ସିନ୍ଦୁର କିଣିକି ଠିକ୍ ମଧ୍ୟମ ଭାଗରେ ଗୋଟେ ଟିପାଟେ ଆପଣଙ୍କର ଅନାମିକା ଆଙ୍ଗୁଳିରେ ଟିପା ଗୋଟେ ଆପଣଙ୍କର ଦିଅନ୍ତୁ, ଯେଉଁଟାକି ଆପଣଙ୍କର 3 ସପ୍ତାହ କଣ୍ଟିନ୍ୟୁ କଲା ପରେ ଦେଖିବେ ଆପଣଙ୍କର ବିବାହ ବହୁତ ଜଲ୍ଦି ସ୍ଥିର ହୋଇଯିବ। ତା ସହିତ ଆପଣଙ୍କର ଯଦି ପାରୁଛନ୍ତି ସିନ୍ଦୁର ସହିତ ନୂତନ ହଳଦୀ ଖଣ୍ଡକୁ ଆପଣଙ୍କର ମଧ୍ୟ ତାକୁ ବାଟିକି ମଧ୍ୟ ସେଇଠି ଆପଣଙ୍କର ଲଗେଇ ପାରିବେ। ଏବଂ ଠିକ୍ ସେମିତି ସିନ୍ଦୁର ଏବଂ ହଳଦୀ ନେଇକି ଆପଣଙ୍କର ମା ଦୁର୍ଗାଙ୍କର ଯଦି ଫଟୋ ଅଛି, ମୂର୍ତ୍ତି ଅଛି, ତାଙ୍କର ମଧ୍ୟ ହାତରେ ଯେଉଁ ବ୍ଲେସିଂ ରହିଛି, ସେଇ ବ୍ଲେସିଂ ହାତରେ ମଧ୍ୟ ଆପଣଙ୍କର ଲଗେଇ ପାରିବେ। ତେବେ ଦେଖିବେ ଆପଣଙ୍କର ବିବାହ ଜନିତ ଯେତିକି ବାଧାବିଘ୍ନ ରହିଛି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଛୋଟ ଛୋଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର କମେଣ୍ଟ ବକ୍ସରେ ମଧ୍ୟ ଲେଖନ୍ତୁ କେଉଁଭଳି ଭିଡ଼ିଓ ଆପଣଙ୍କୁ ଦରକାର। ନମସ୍କାର।